ଟାରିଫ ହ୍ରାସ କରିଛି ଆମେରିକା। ଆମେରିକା ଏବଂ ଭେନେଜୁଏଲାରୁ ତେଲ କିଣିବ ଭାରତ ବୋଲି ମଧ୍ୟ କୁହାଯାଉଛି। 50,000 କୋଟି ଡଲାରର ସାମଗ୍ରୀ କିଣିବ ଭାରତ। ଆମେରିକାରୁ ଶକ୍ତି ଏବଂ କୃଷିଜାତ ପଦାର୍ଥ ମଧ୍ୟ ଆମଦାନୀ କରାଯିବ। ଟେକ୍ନୋଲୋଜି, କୋଇଲା ଭଳି ଉତ୍ପାଦ ମଧ୍ୟ ଭାରତ କିଣିବ ବୋଲି କୁହାଯାଇଛି। ସେଇଥିପାଇଁ 25 ପ୍ରତିଶତରୁ 18 ପ୍ରତିଶତକୁ ଟାରିଫ ହ୍ରାସ କରିଛି ଆମେରିକା। ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି ଉଭୟ ପକ୍ଷ। ରୁଷିଆର ତେଲ କିଣିବ ନାହିଁ ବୋଲି ମଧ୍ୟ ଭାରତ କହିଛି। ଯେତେବେଳେ ରୁଷିଆ ପାଖରୁ ଭାରତ ତେଲ କିଣୁଥିଲା, ସେତିକିବେଳେ ଆମେରିକା ମଧ୍ୟ ତାର ଆଭିମୁଖ୍ୟ ଦେଖାଇଥିଲା ଯେ ଆମେରିକା ଟାରିଫ ପରେ ଟାରିଫ ବଢ଼ାଇ ଚାଲିଥିଲା। ଏବଂ ବିଶେଷ କରି ଏ ଟାରିଫକୁ ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆମେରିକାରୁ ଶକ୍ତି ଏବଂ କୃଷିଜାତ ପଦାର୍ଥ ଆମଦାନୀ କରିବ ଭାରତ, ଟେକ୍ନୋଲୋଜି, କୋଇଲା ଭଳି ଉତ୍ପାଦ ମଧ୍ୟ କିଣିବ ଭାରତ। ସେଇଥିପାଇଁ ଯେତେବେଳେ ଭାରତ ରାଜି ହୋଇଛି, ଆମେରିକା ମଧ୍ୟ ଟାରିଫ ହ୍ରାସ କରିଛି। 18 ପ୍ରତିଶତକୁ ଟାରିଫ ହ୍ରାସ କରିଛି ଆମେରିକା ଏବଂ ଭେନେଜୁଏଲାରୁ ତେଲ କିଣିବ ଭାରତ। 50,000 କୋଟି ଡଲାରର ଆମଦାନୀ ମଧ୍ୟ କରାଯିବ ବୋଲି କୁହାଯାଉଛି। ଆମେରିକାରୁ ଶକ୍ତି ଏବଂ କୃଷିଜାତ ପଦାର୍ଥ ମଧ୍ୟ ଆମଦାନୀ କରିବ। ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି ଉଭୟ ପକ୍ଷ ଏବଂ ଆଲୋଚନା ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ତେଣୁ 50% ଟାରିଫ ଯେଉଁ କଥା କୁହାଯାଉଥିଲା, ତାହାରିରୁ ସେଥିରୁ 18 ପ୍ରତିଶତକୁ ଟାରିଫ ଆସି ପହଞ୍ଚିଛି। ତେଣୁ ତା ପରବର୍ତ୍ତୀ ସମୟରେ ନଜର ରହୁଛି ଯେ ଆମେରିକା ବର୍ତ୍ତମାନ ସମୟରେ ଯେଉଁ ପୂର୍ବରୁ ଯେଉଁ କଥାଗୁଡ଼ିକ କହିଥିଲା, ଯଦି ରୁଷିଆ ପାଖରୁ ଭାରତ ତେଲ କିଣୁଛି ତାହେଲେ ଆମେରିକା ଭାରତ ଉପରେ ଅଧିକ ଟାରିଫ ଲଗାଉଥିଲା। ବର୍ତ୍ତମାନ ସମୟରେ ଆମେରିକା ସହିତ ଭାରତ ମଧ୍ୟ କଥା ହୋଇଛି। ଭାରତ କଥା ହୋଇସାରିବା ପରେ ଆମେରିକା ଏଭଳି ଏକ ନିଷ୍ପତ୍ତି ନେଇଛି, ବାଣିଜ୍ୟିକ ଚୁକ୍ତି ନେଇ ନିଷ୍ପତ୍ତି ନେଇଛି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ ଯେତେବେଳେ କହିଛି, ଆମେରିକା ଏବଂ ଭେନେଜୁଏଲାରୁ ଭାରତ ତେଲ କିଣିବ ବୋଲି କୁହାଯାଉଛି। 50,000 କୋଟି ଡଲାରର ସାମଗ୍ରୀ କିଣିବ ଭାରତ। ଆମେରିକାରୁ ଶକ୍ତି ଏବଂ କୃଷିଜାତ ପଦାର୍ଥ ମଧ୍ୟ ଆମଦାନୀ କରାଯିବ ବୋଲି କୁହାଯାଉଛି। ସେଇଥିପାଇଁ ଟାରିଫ କମାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏହି ଡୋନାଲ୍ଡ ଟ୍ରମ୍ପ ଟାରିଫ କମାଇବା ପରେ ବିଶ୍ୱ ଅର୍ଥନୀତିରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିଛି। ଭାରତ ଉପରେ ଟାରିଫ ହ୍ରାସ କରିଛି ଆମେରିକା। 25 ପ୍ରତିଶତରୁ 18 ପ୍ରତିଶତକୁ ବର୍ତ୍ତମାନ ସମୟରେ ଟାରିଫ ହ୍ରାସ ହୋଇଥିବା କଥା ମଧ୍ୟ କୁହାଯାଉଛି। ବାଣିଜ୍ୟ ଚୁକ୍ତି ନେଇ ଯେଉଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଇଛି, ତାରି ଭିତରେ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେରିକା ଏବଂ ଭେନେଜୁଏଲାରୁ ତେଲ କିଣିବ ଭାରତ। Bharat America trade deal. America ଏବଂ ଭେନେଜୁଏଲାରୁ ତେଲ କିଣିବା ପାଇଁ ବର୍ତ୍ତମାନ ସମୟରେ ଭାରତ ଯାଉଛି ବୋଲି କୁହାଯାଉଛି। ମୋ ସହିତ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଯେଉଁ କଥା କୁହାଯାଉଥିଲା ଯେ ଭାରତ ଯଦି ରୁଷିଆ ପାଖରୁ ତେଲ ନ କିଣୁଛି ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଆମେରିକା ଏ ନିଷ୍ପତ୍ତି ନେଇପାରେ, ଟାରିଫ କମାଇପାରେ ଏବଂ ସେହି ନିଷ୍ପତ୍ତି ନେଇଛି ଆମେରିକା।
ନିଶ୍ଚିତ ଭାବରେ, କିନ୍ତୁ ଆମେ ଯୋଉ ଟାରିଫ ୱାର ଭିତରେ ଦେଖନ୍ତୁ, ଗୋଟେ ଭଲ ଆଶ୍ୱସ୍ତିକର ଖବର ଯେଉଁଭଳି ଭାବରେ ରହିଛି ଯେ ଟାରିଫ କମାଇଛି ଆମେରିକା। ଏବଂ ଏହାପରେ ଆମର ଗୋଟେ ବଡ କଥା ହେଉଛି ଯେ ପ୍ରକୃତରେ ଆମେରିକା ଏବଂ ଭାରତ ମଧ୍ୟରେ ଯୋଉ ରପ୍ତାନୀ ଆମଦାନୀ ଆଉ ଟିକେ ସରଳ ହେଇଯିବ, ଆଉ ଥରେ ଯଥା ପୂର୍ବಂ ହୋଇଯିବ। ଅର୍ଥ ଆମେ କିଛି ଆମେରିକାରୁ ଅନେକ ସାମଗ୍ରୀ ମଧ୍ୟ ଭାରତ ମଗେଇ ପାରିବା ଏବଂ ଭାରତରୁ ମଧ୍ୟ ଅନେକ ସାମଗ୍ରୀ ଆମେରିକା ନେଇପାରିବ। କିନ୍ତୁ ଭାରତରୁ ଆମେ କଣ ଆଣିବା ବଡ କଥା ହେଉଛି ବା କଣ କିଣିବ ଭାରତ, ତା ଉପରେ ମଧ୍ୟ ନଜର ରହୁଛି। ବେସିକାଲି ଆପଣ ଜାଣନ୍ତି ଯେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଆପଣଙ୍କ କଥା କଣ ସୌନ୍ଦର୍ଯ୍ୟ ବା ବ୍ୟୁଟି ଏବଂ ହେଲ୍ଥ ରିଲେଟେଡ ମଧ୍ୟ ଅନେକ ସାମଗ୍ରୀ ବା health and beauty, food and snacks ଏବଂ ବ୍ରାଣ୍ଡେଡ ଫ୍ୟାସନ ସବୁ ଆମେରିକାରୁ ଆଣିଥାଉ, ଭାରତ ଆଣିଥାଏ। ଏହା ସହିତ ବଡ କଥା ହେଉଛି ଯେ ଟେକ୍ନୋଲୋଜି କଥା କୁହନ୍ତୁ ଏବଂ ଅନେକ ଜିନିଷ ଯେମିତି ସୀମା ଶୁଳ୍କ ମୁକ୍ତ ସୀମା ହେବ, ସୁନା କଥା କୁହନ୍ତୁ, ମଦ, ସିଗାରେଟ ଉପରେ ମଧ୍ୟ ସାମାନ୍ୟ ସୀମା ଶୁଳ୍କ ମଧ୍ୟ କୋହଳ ହେଇପାରିବ ଏବଂ ଡ୍ରାଏ ଫ୍ରୁଟ୍ସ କଥା କୁହନ୍ତୁ ଏବଂ ଅନେକ ବ୍ରାଣ୍ଡେଡ ପୋଷାକ କଥା କୁହନ୍ତୁ, ଏଇସବୁ ଗୁଡ଼ିକ ଭାରତ ଆମେରିକାରୁ ଆଣିବ। ବଡ କଥା ହଉଛି ଯେ ଯେଉଁଭଳି ଭାବରେ ଟାରିଫ ହ୍ରାସ ପରେ ଆପଣ ଦେଖିଥିବେ ଯେ ସେୟାର ମାର୍କେଟରେ କିଭଳି ଭାବରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି। ଏହା ସହିତ ଡଲାର ତୁଳନାରେ ଟଙ୍କା ମଧ୍ୟ ମଜବୁତ ହୋଇଛି। ଆଜି 90 ଟଙ୍କା 25 ପଇସାକୁ ଆସିଛି, ଅର୍ଥ ମଜବୁତ ହୋଇଛି ଭାରତୀୟ ଟଙ୍କା। ସେ ଦୃଷ୍ଟି ଦେଖିବାକୁ ଗଲେ ଭାରତ ଏବଂ ଆମେରିକା ଭିତରେ ଯୋଉ ଟ୍ରେଡ ଉପରେ ସାମାନ୍ୟ କୋହଳ ହେଲା, ନିହାତି ଭାବରେ ବହୁତ କିଛି। ବିଶେଷ ତେଲ କଥା ଆମେ କହିବା, ତାହେଲେ ଦେଖନ୍ତୁ ଯେ ତେଲ ଆମେରିକାରୁ, ଆମେରିକା ଏହି କଟକଣା କରୁଥିଲା ଯେ ରୁଷିଆରୁ ତେଲ କିଣିବ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ଏହାପରେ ଯେତେବେଳେ ଏଇ ରାଜି ହୋଇଛି, ଭାରତ ରାଜି ହୋଇଛି ଏବଂ ଏହାପରେ ମଧ୍ୟ ହଉଛି ଯେ ଭେନେଜୁଏଲାର ହୁଏତ ଭେନେଜୁଏଲାରୁ ତେଲ କିଣିବ ଭାରତ ବୋଲି କୁହାଯାଉଛି, ଆମେରିକାରୁ ତେଲ କିଣିବ ଭାରତ।
ଲକ୍ଷ୍ମୀ, ଏକଥା ମଧ୍ୟ କୁହାଯାଇପାରେ ଯେ ଗୋଟିଏ ପଟେ ନିଷ୍ପତ୍ତି ନେବା ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ କରିବା, ଯେଉଁ କଥା କୁହାଯାଉଥିଲା ଯେ 25%, 50% ଟାରିଫ ଲଗାଉଥିଲା ଆମେରିକା, ନିହାତି ଭାବରେ ଆମେରିକା କିଛି ପ୍ରଭାବ ତ ସହିଛି, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି।
ଭାବରେ କେବଳ ଦେଖନ୍ତୁ ଯେ କେବଳ ପ୍ରଭାବ ଏଥିପାଇଁ କହୁଛି, ଭାରତର ମଧ୍ୟ ଅନେକ ଯେମିତିକି ଆପଣଙ୍କର ଚିଙ୍ଗୁଡି ମଧ୍ୟ ରପ୍ତାନୀ ହୁଏ, ଅନେକ ସାମଗ୍ରୀ ଆମେରିକାକୁ ଆମେ ପଠେଇଥାଉ, ଏଗୁଡ଼ିକ ମଧ୍ୟ ଭାରତ ଆଉ ପଠଉ ନାହିଁ। ଏହା ସହିତ ଆଉ ଗୋଟେ ବଡ କଥା ହେଲା ଯେ ଯେହେତୁ ଆମେରିକା ଭାବୁଥିଲା ଯେ ଜିଏସଟି ଟାରିଫ ବଢେଇବା ଫଳରେ ଭାରତ କ୍ଷତିଗ୍ରସ୍ତ ହେବ, କିନ୍ତୁ ଭାରତର ଯୋଉ ଅର୍ଥନୈତିକ ବ୍ୟବସ୍ଥା ରହିଛି ଏବଂ ସେଥିରେ ଯେଉଁଭଳି ଭାବରେ ଜିଏସଟି କମେଇ ଦିଆଗଲା ଭାରତରେ ଏବଂ ନିଜ ସାମଗ୍ରୀ ନିଜ ଅଞ୍ଚଳରେ କିଭଳି ଭାବରେ ଅଧିକ ଲୋକଙ୍କ ପାଖରେ ପହଞ୍ଚେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଏହା ଫଳରେ ଆମେରିକା ବୁଝିଗଲା ନାଇଁ, ଭାରତ ସହିତ ଯଦି ଦୁଶ୍ମନୀ କରିବା ତାହେଲେ ଆମେରିକାର ହିଁ କ୍ଷତି ହୁଏ ଏବଂ ଭାରତ ନିଜକୁ ସମ୍ଭାଳି ଦେଇପାରିବାର ସାମର୍ଥ୍ୟ କ୍ଷମତା ମଧ୍ୟ ରଖୁଛି। ସେ ଦୃଷ୍ଟି ଦେଖିବାକୁ ଗଲେ ହୁଏତ ଆମେରିକାର ୟୁଟର୍ନ ନେଇଛି ବା ଯୋଉ 25%ରୁ ଯୋଉ ଅଧିକା ପ୍ରତିଶତ ବଢେଇବି ବୋଲି ଗୋଟେ ଥ୍ରେଟନିଂ ଦଉଥିଲା ଏବଂ ସେଥିରେ
ନିହାତି ପ୍ରଭାବ ତ ସହିଛି, ସେଇଥିପାଇଁ ଆମେରିକା ଏଭଳି ଏକ ନିଷ୍ପତ୍ତି ନେଇଛି। 25% ଟାରିଫରୁ ବର୍ତ୍ତମାନ ସମୟରେ 18% ଟାରିଫକୁ ମଧ୍ୟ ଆମେରିକା ଖସି ଆସିଥିବା କଥା କୁହାଯାଉଛି। ଏଭଳି ନିଷ୍ପତ୍ତି ନେଇଛି ଏବଂ ପରବର୍ତ୍ତୀ ସମୟରେ ଆମେରିକାର ଶକ୍ତି ଏବଂ କୃଷିଜାତ ପଦାର୍ଥ ମଧ୍ୟ ଆମଦାନୀ କରିବ ଭାରତ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଚର୍ଚ୍ଚା ଆପଣ ଯେତେବେଳେ କହୁଛନ୍ତି ଏଇ ଯେଉଁ ଟାରିଫ କମିବା କଥା ତପନ, ଏ ଚର୍ଚ୍ଚା ଆମେ ପୁରା 2025 ମସିହାରୁ ନଜରକୁ ଆମର ଆସିଲା, ଯେତେବେଳେ ଏପ୍ରିଲ 2ରେ ଏଇ ଟାରିଫ ଅଙ୍କ ସାମ୍ନାକୁ ଆସିଲା। ଏ ଟାରିଫ କଷିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ଘୋଷଣା କଲେ ଏପ୍ରିଲ 2 2025ରୁ, ବର୍ତ୍ତମାନ ହେଲା ଫେବୃଆରୀ 2 2026। ସେଇ 9 ମାସ ଟାରିଫ ଟେନସନରେ ଭାରତ ରହିଥିଲା, ଟାରିଫ ଟେନସନରେ ପୁରା ବିଶ୍ୱ ରହିଥିଲା। କାହିଁକିନା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ ସେତେବେଳେ କି ସେ ରୁଷିଆ ଠାରୁ ଯେଉଁ ଦେଶମାନେ ତେଲ କିଣୁଛନ୍ତି ତାଙ୍କ ଉପରେ ଟାରିଫ କଷିବେ। କିଛିଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଯେତେବେଳେ ଏପ୍ରିଲ 2 କଥା ଆମେ କହୁଛେ, 2025 ଏପ୍ରିଲ 2ରେ 26% ରେସିପ୍ରୋକାଲ ଟାରିଫ ଲାଗୁ କରିଥିଲା ଆମେରିକା। ମାନେ ଆମେରିକାର କଣ୍ଡିସନ ଥିଲା ଯେତିକି ଭାରତ 26% ଟାରିଫ ଦେବ ଏବଂ ଅନ୍ୟ ପକ୍ଷରେ ଆମେରିକା ବି 26% ଦେବ। ଉଭୟ ପକ୍ଷ ରେସିପ୍ରୋକାଲ ଟାରିଫ 26% ଲାଗୁ କରିଥିଲା ଆମେରିକା। ଏବଂ ତାପରେ ଏପ୍ରିଲ 10 କଥା ଯଦି କହିବା, ରେସିପ୍ରୋକାଲ ଟାରିଫ 90 ଦିନ ପାଇଁ ବନ୍ଦ କରାଗଲା। ସେତେବେଳେ 90 ଦିନ ପାଇଁ ଏଇ 26% ଟାରିଫକୁ ଆମେରିକା ଟିକେ ବନ୍ଦ କଲା। ତାପରେ ୟୁଏସ୍ ଆମଦାନୀ କରୁଥିବା ପଦାର୍ଥ ଉପରେ କେବଳ 10% ଟାରିଫ କାୟମ ରଖାଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ନେଇ ବର୍ତ୍ତମାନ ବି ବିଶ୍ୱସ୍ତରର ବର୍ତ୍ତମାନ ବଡ଼ ବଡ଼ ନେତା କେବେ ବି ପ୍ରେଡିକ୍ଟ କରିପାରୁନାହାନ୍ତି କିମ୍ବା କୌଣସି ଅର୍ଥନୀତି ବିଶେଷଜ୍ଞମାନେ ବି କେବେ କିଛି ପ୍ରେଡିକ୍ଟ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଟାରିଫର ପ୍ରସଙ୍ଗ ଆସୁଛି, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ସବୁବେଳେ ଲାଷ୍ଟ ମିନିଟ୍ରେ ପରିପ୍ରକାଶ କରନ୍ତି ଏବଂ ଯାହା ବିଶ୍ୱ ବଜାରର ଯେଉଁପରି ଭାବରେ ସ୍ଥିତି ଅଛି ତାକୁ ଇଭାଲୁଏଟ୍ କରି, ତାକୁ ନଜରରେ ରଖି ଏମିତି କିଛି ଟାରିଫ ଲାଗୁ କରିଥିଲେ। ୟୁଏସ୍ ଆମଦାନୀ କରୁଥିବା ପଦାର୍ଥ ଉପରେ କେବଳ 10% ଟାରିଫ କାୟମ ରଖିଲେ ଏପ୍ରିଲ 10 2025ରେ। ଏବେ ଟିକେ ଆସିବା ଜୁଲାଇ 31 ଆଡ଼କୁ। ଜୁଲାଇ 31 2025ରେ ସ୍ଥିତି କେମିତି ନଜରକୁ ଆସିଲା କି ଆମେରିକାକୁ ଭାରତ ରପ୍ତାନୀ କରୁଥିବା ଦ୍ରବ୍ୟ ଉପରେ 25% ଟାରିଫ ଲଗାଇଲା ଏବଂ ତାପରେ ରୁଷିଆରୁ ଭାରତ ତେଲ କିଣିବା ଜାରି ରଖିଲେ ଅତିରିକ୍ତ ପେନାଲ୍ଟିର ମଧ୍ୟ ଚେତାବନୀ ଦେଇଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଲେ କି ଭାରତ ଯଦି ରୁଷିଆ ସହିତ ତୈଳ ଡିଲ୍ କରୁଛି କିମ୍ବା ରୁଷିଆରୁ ତୈଳ ଆମଦାନୀ କରୁଛି, ତାହେଲେ ଏହାର ଭରପାଇ ଭାରତକୁ କରିବାକୁ ପଡ଼ିବ ଏବଂ ଆମେରିକା ତା ଉପରେ ଅତିରିକ୍ତ 25% ଟାରିଫ ଲାଗୁ ନେଇ ମଧ୍ୟ ଘୋଷଣା କରିଦେଲା। ଏବଂ ସେଇ ଗୋଟିଏ ବଡ଼ ଘୋଷଣା ରହିଲା ଯେତେବେଳେ କି ଭାରତ କଠୋର ଆଭିମୁଖ୍ୟ ନେଲା। ଭାରତ ସେ ସମୟରେ ଚର୍ଚ୍ଚା ବଦଳରେ ବରଂ ଟ୍ରେଡ୍ ଡିଲ୍କୁ କିପରି ଭାବରେ କଡ଼ାକଡ଼ି କରାଯାଇପାରିବ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର କେବଳ ବାଣିଜ୍ୟିକ ମନୋବୃତ୍ତିକୁ ଆଗକୁ ନେବା ପାଇଁ ଯେଉଁପରି ଭାବରେ ତାଙ୍କର ଆଭିମୁଖ୍ୟ ରହିଲା, ତାକୁ ଭାରତ ସପୋର୍ଟ କଲା ନାହିଁ। ଭାରତ ଶାନ୍ତି ସପକ୍ଷରେ ରହେ ସବୁବେଳେ କହିଛି, କିନ୍ତୁ ଏଇ ଯେଉଁ ଅଯଥା ଯେଉଁ ଟାରିଫ ଲାଗୁ ତାକୁ ଭାରତ ସପୋର୍ଟ କରିନଥିଲା। ଏବଂ ଅନ୍ୟପକ୍ଷରେ ଯଦି ଅଗଷ୍ଟ 7 କଥା ଆପଣଙ୍କୁ କହିବି, ରୁଷିଆରୁ ଭାରତ ତେଲ କିଣିଲେ 50% ଟାରିଫ ଲାଗିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଲେ। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିବା ପରେ, ବାରମ୍ବାର ଚେତାବନୀ ଦେବା ପରେ, ପ୍ରଥମେ 25%ର ଚେତାବନୀ ଦେଲେ, ତା ପରବର୍ତ୍ତୀ ସମୟରେ ସିଧାସଳଖ କହିଦେଲେ କି ଯଦି ଭାରତ ଏକଥା ନ ଶୁଣେ, ଯଦି ଭାରତ ରୁଷିଆରୁ ତେଲ କିଣିବା କଣ୍ଟିନ୍ୟୁ ରଖେ, ତାହେଲେ ଏଇ ଟାରିଫ ବଢ଼ିଯିବ, ଡବଲ ହେଇଯିବ। 50% ଟାରିଫ ଲାଗୁ ନେଇକି ଭାରତକୁ ଚେତାବନୀ ବି ଦେଇଦେଲେ। କାହିଁକିନା ସିଏ ଚାହୁଁଥିଲେ ରୁଷିଆ ସହିତ ସମସ୍ତ ପ୍ରକାର ତୈଳ ଡିଲ୍କୁ କ୍ୟାନସଲ୍ କରାଯାଉ, ରୁଷିଆରୁ ତୈଳ ଆମଦାନୀକୁ କ୍ୟାନସଲ୍ କରାଯାଉ, ଭାରତ ରୁଷିଆ ସହିତ ସମ୍ପର୍କ ନ ରଖୁ, ବରଂ ଆମେରିକା ସହିତ ସହଯୋଗ ରଖୁ, ଭେନେଜୁଏଲାରୁ ବରଂ ତେଲ କିଣୁ। ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟେ ମନମାନି ସେତେବେଳେ ଆରମ୍ଭ କଲେ ଅଗଷ୍ଟ 7 ତାରିଖର କଥା। ଏବଂ ଆଜିର ଡେଟ୍ କଥା ଯଦି କହିବି, ଗତକାଲି ଫେବୃଆରୀ 2 2026, ଯାହାକୁ 9 ମାସ ପୁରି ଯାଇଛି। ଏପ୍ରିଲ 2ରେ କଥା ସାମ୍ନାକୁ ଆସିଥିଲା 2025ରେ ଏବଂ ଫେବୃଆରୀ 2କୁ ତାହା ପୁରା କମ୍ପ୍ଲିଟ୍ ହେଇଛି 9 ମାସ। 9 ମାସ ପରେ ସେଇ 25%ରୁ 18%କୁ ଟାରିଫ ହ୍ରାସ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। 7% ଟାରିଫ ଡିଡକ୍ସନ ନେଇ ଘୋଷଣା ଦେଇ କରିଛନ୍ତି। ଏବଂ କାହିଁକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି, ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଡିଲ୍।
ହେବା ନେଇକି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଥିରେ ବିଶେଷ ଭାବରେ ସବୁ ସେକ୍ଟର ଉପରେ ଗୁରୁତ୍ୱ ଦିଆଯିବ। ଭାରତ ପାଇଁ ଆମେରିକା ମଧ୍ୟ ଗୋଟେ ମାର୍କେଟ ହୋଇପାରିବ। ଭାରତର ଯେଉଁ ସବୁ ପ୍ରଡକ୍ଟ ରହିଛି ସେ ସବୁ ଆମେରିକା ମଧ୍ୟ ନେବ ଏବଂ ଆମେରିକାର ପ୍ରଡକ୍ଟ ମଧ୍ୟ ଭାରତ ଆଣିବ। ସେଥିପାଇଁ ଗୋଟେ ବଡ଼ ଆଶା ବର୍ତ୍ତମାନ ସଞ୍ଚାର ହୋଇଛି ଏବଂ ୟାକୁ ମଧ୍ୟ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ଏ 7% ଟାରିଫ ହ୍ରାସ ହିଁ ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ଯାହା ଅର୍ଥନୀତି ବିଶେଷଜ୍ଞମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର କହିବା କଥା କି 7% ଟାରିଫ ସଫିସିଏଣ୍ଟ ନୁହେଁ। କେବଳ ଭଲ ବନ୍ଧୁ ବୋଲି ଅଭିହିତ କରିଦେଲେ ଭାରତକୁ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାରତ ବିରୋଧରେ ଆଭିମୁଖ୍ୟ ରଖି ଆସିଛି ଆମେରିକା, ସେ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଜରୁରୀ, କାହିଁକିନା ଆମେରିକା କଥା ହିସାବରେ ସବୁବେଳେ ଯେ ଭାରତ କାମ କରିବ ଏଇଟା ବି ଠିକ୍ ନୁହେଁ।
ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ମା ତାରାତାରିଣୀ ମନ୍ଦିରରେ ଏହାର ଶୁଭାରମ୍ଭ କରାଯାଇଛି। ପ୍ରାୟ 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ କରାଯାଇଛି। ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୁହାଯାଇଛି। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଏହି ଟଙ୍କା ମିଳିବ। 10,000 ଟଙ୍କାର ଉପହାର ପ୍ୟାକେଟ୍ ରହିଛି। ବାହାଘର ସାଜସଜ୍ଜା ଏବଂ ପ୍ରୀତିଭୋଜନ ପାଇଁ 6,000 ଟଙ୍କା ରହିଛି। 2030 ଯାଏ ପରିବାର ଗୋଟିଏ ଝିଅର ବାହାଘର ପାଇଁ ମିଳିବ। ପରିବାର ଗୋଟିଏ ଝିଅର ବାହାଘର ପାଇଁ ଏହି ଟଙ୍କା ମିଳିବ। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ବରର ବୟସ 21ରୁ 35 ବର୍ଷ ମଧ୍ୟ ହେବା ଜରୁରୀ ବୋଲି କୁହାଯାଇଛି। ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଆବେଦନକାରୀ ଅଧିକ ହେଲେ ବିଧବାଙ୍କୁ ମିଳିବ ଅଗ୍ରାଧିକାର। ଭିନ୍ନକ୍ଷମ, ପିଭିଟିଜି ଏବଂ ଏସ୍ସି ଏସ୍ଟି ନିମ୍ନ ଆୟ ବର୍ଗକୁ ଅଗ୍ରାଧିକାର ଦିଆଯାଇଛି। ବିବାହର ଅତି କମ୍ରେ 60 ଦିନ ଆଗରୁ ଆବେଦନ କରିବା ଜରୁରୀ ରହିଛି। ସାମୂହିକ ବିବାହରେ ଆଜି ପ୍ରାୟ 200 ଦମ୍ପତି ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେହି ସ୍ଥାନରେ ସାମିଲ ହୋଇଥିଲେ। ଆଜିଠୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରାଯାଇଛି। ବିଧବା ପୁନର୍ବିବାହ ମାନେ ଯେଉଁମାନେ କରିବେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ମା ତାରାତାରିଣୀ ମନ୍ଦିରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବଦମ୍ପତିଙ୍କୁ ମିଳିବ 51,000 ଟଙ୍କାର ସହାୟତା।
ଯୋଜନାଟି 2025-26ରୁ 2029-30 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆଜି ଯେମିତି ଓଡ଼ିଶାର ଇଏ ଶୁଭାରମ୍ଭ ହେଲା, ଆମ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଏଇ ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠରେ, ଯେଉଁଠି ଆପଣମାନେ ସମସ୍ତେ ମାଙ୍କର ଆଶୀର୍ବାଦରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଏଥିପାଇଁ 59 କୋଟିରୁ ଅଧିକ ଟଙ୍କାର ବଜେଟରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅନୁଯାୟୀ କନ୍ୟାଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ବରଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଆମ ଲକ୍ଷ୍ୟ ହେଉଛି ଏମିତି ଓଡ଼ିଶା ଗଢ଼ିବା, ଯେଉଁଠି କନ୍ୟା ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। ଆମେ ନୂଆ ସରକାର ଗଢ଼ିବା ପରେ ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆମେ ସେଇଦିନ ହିଁ ଆରମ୍ଭ କରିଥିଲୁ, ଯେଉଁଦିନ ଶପଥ ପାଠ ନେଇଥିଲୁ। ଆଉ ସେଇଦିନ ସୁଭଦ୍ରା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲୁ। ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏ ଦୁଇଟି ଯୋଜନା ମିଶି ମହିଳାଙ୍କର ମଧ୍ୟରେ ସମ୍ପୂର୍ଣ୍ଣ ଜୀବନ ଆଧାରିତ ସୁରକ୍ଷା ଢାଞ୍ଚା ଆଜି ତିଆରି କରୁଛି।
ରାଜ୍ୟସଭା ନିର୍ବାଚନର।